ବାହାରେ ଖାଇବୁ ଟିକେ ଟିକେ। ଏ ଘର ଭାତ ଖାଇବୁ। ବାଡ଼ ଦେଇ ଦେଇଛନ୍ତି ତମକୁ। ସକାଳୁ ସକାଳୁ ଖୁବ୍ ଜୋରଦାର ପରେ ଆମ ମ୍ୟାଡ଼ାମ ପିଆଜ ଭାଜିଲେଣି। କ'ଣ କରିବ ଆଜି? ପିଆଜ କାହିଁକି ଭଜା ଯାଉଛି ସକାଳୁ?
ଅଣ୍ଡା ଭୁଜା କରିବି।
ଆରେ ରେ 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 ରେ, କବତୀ ଅଣ୍ଡା!
ଆହୁରି ଦେଖନି।
ଇଏ କୋଉଠି ଏ ଅଣ୍ଡା ଆଣିଲ, ଏତେ ବଡ଼ ବଡ଼ ଅଣ୍ଡା?
ଅଙ୍ଗନବାଡି ଦିଦି ଦେଇଛି।
ଅଙ୍ଗନବାଡି ଦିଦି ଏଡ଼ିକି ଏଡ଼ିକି ଅଣ୍ଡା ଦେଇଛି? କ'ଣ ବାଛିକି ଆଣୁଥିଲା ନା ବନେଇକି ଦେଇଛି?
ଦେଖୁନା ସେଇ କି ଅଣ୍ଡା ଇଏ। ଆମ ପୁଅ କଳାର କଳା ବି ଅଯୋଗ୍ୟ।
ଅଙ୍ଗନବାଡି ଦିଦି ଦେଖୁନାହାନ୍ତି, କେଡ଼ିକି କେଡ଼ିକି ଅଣ୍ଡା ଦେଇଛି। ଅଣ୍ଡା କମ୍ପାନୀ ବାଲା ୟାକୁ ଘଡ଼ିଛି ନା କୁକୁଡ଼ା ୟାକୁ ଦେଇଛି, ମୁଁ କିଛି ଜାଣିପାରୁନି। ନା କୁକୁଡ଼ା ତ ଏବେକା ଅଷ୍ଟ୍ରେଲିଆ କୁକୁଡ଼ା ତ ସେ ବଡ଼ ବଡ଼ ଦଉଛନ୍ତି, ଡବଲ କୁସୁମ ତା ଭିତରୁ ବାହାରୁଛି। ୟାକୁ କିଏ ଦେଲା ଆଉ? ୟାକୁ ଅଙ୍ଗନବାଡ଼ି ଦିଦି ବନେଇକି ଦେଇଛନ୍ତି। ଦେଖନି, ସେଇଟା ପ୍ଲାଷ୍ଟିକ ଅଣ୍ଡା କି କ'ଣ? ଅରିଜିନାଲ ଅଣ୍ଡା ଅଛି ନା ତା ଭିତରେ? ଦେଖନି, ପ୍ଲାଷ୍ଟିକ ଅଣ୍ଡା କି କ'ଣ? ଚୁଇଁ ଚୁଇଁ ଅଣ୍ଡା ଗୁଡ଼ାକ। ତା ଦେହରେ ଆଳୁ ସିନା କୁଚେଇକି ଦିଟା ପକେଇ ଦେଇଥାନ୍ତ।
ତମେ କହିଲ ଲେଟ୍ ହଉଛି ମୁଁ।
ଆରେ, ଲେଟ୍ ହଉଛି ବୋଲିକି ଆଳୁ ଦିଟା ପକା, ସେ ଖାଲି ଅଣ୍ଡା କି ଇଏ ଲାଗିବ?
କାଟିକି ରଖିଛି, ଆଣିନି ସେ।
ଆଳୁ ଦିଟା କୁଚେଇକି ପକେଇଦବ, ତା ଦେହରେ ପିଠାଟା ଢେର ହବ, ଭୁଜିଆଟା।
ବେଲାଟା।
ତମ ଗୁଡ଼ାଙ୍କୁ ବୁଦ୍ଧି ସୁଦ୍ଧି କ'ଣ କହିମି ତମକୁ କୁହନି। ଖାଲି ଅଣ୍ଡାଟାକୁ ପକେଇଦେଲେ ସେ କ'ଣ ହବ? ଆଳୁ ଦିଟା ଭାଜି ଦେଇକି ତାକୁ ଇଏ କରିଦେଇଥାନ୍ତ। କୁନି ପୁଅ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ଛୋଟ ଭିଡ଼ିଓରେ। କ'ଣ କହିଦେଉଛି ପଟାପଟ ମୁଁ ନିଜେ ଜାଣେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଭିଡ଼ିଓରେ।
ଇଏ କାଢି।
ଟାଣଟା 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 ଟାଣଟା। ଆହା, ପଇଲା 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 ପଇଲା।
ନିହାତି ଦରକାର।
ଦେ, ସେ କଲରା ଆଳୁ ସବୁ ପକେଇ ଦେଇକି ଭାଜି, ଆଗରେ ଭାଜି ଦେଇଥାନ୍ତେ ସିନା ଟିକେ। ତମର କ'ଣ କମି? ଅଣ୍ଡାଟାକୁ ପକେଇକି ତାକୁ ଇଏ କରିଦେଲ। ହିସ୍, ତମ ଦ୍ୱାରା କାମ ହବନି।
କାଢିନି ୟାକୁ।
ଆଗେ ଆଳୁ ଏଗୁଡ଼ା ସବୁ ଭାଜି ଦେଇକି ତାର ଦିନ ଅଣ୍ଡାଟାକୁ ଭାଙ୍ଗିକି ପକେଇ ଦେଇଥାନ୍ତ। ସେ କି କରିଦେଲ? ଖାଲି ଅଣ୍ଡାକୁ ଭାଙ୍ଗିଦେଲ। ଆରେ ଖାଇବା ତମେ ଜାଣିନ, ତମେ ବନେଇବା ତମେ ଏଗୁଡ଼ାକୁ।
କଲରା ଦେହରେ ଅଣ୍ଡା।
କି ହେଇଛି? କଲରା ଅଣ୍ଡା ଖାଆନ୍ତି ନା? କଲରା ଦେହରେ ଅଣ୍ଡା, ଅଣ୍ଡା ଦେହରେ କଲରା।
ଏଇ ନୋଟାଟା ଦେହରେ ଗୁଡ଼ ଦଉଛି।
ଖାଲି ଅଣ୍ଡା ଇଏ କେତେ ସମୟ, କେତେ ଜଣ ଖାଇବାକୁ?
ତମର ଗୁଣଟା ଖରାପ।
କ'ଣ ଗୁଣ ଖରାପ? ଆଗରେ ତ ଏଇଟା କାଟିଛ।
ମତେ ଖାଇତେ ଦବୁ ନା?
ଖାଇତେ ଦବୁ ନା ବୋଲି କହିନି ବୋଲିକି ତାହେଲେ ସେଇ ରହ ନା। ଏ କେତେ ଜଣ ଖାଇବେ ସେ ଅଣ୍ଡାକୁ ଭାଙ୍ଗିକି ପକେଇଛ?
ଆଉ ତମର ବା ଲେଟ୍ ହେଇଯାଉଛି।
ଲେଟ୍ ହେଇଯାଉଛି।
ଟାଇମ୍ ଲାଗିବନି।
ଆଳୁ ସିଝ ଟାଇମ୍ ଲାଗେ, ଦେଖିବେ ନା, ମୁଁ ଭାଜିଦେମି, ସାଙ୍ଗେ ସାଙ୍ଗେ ହେଇଯିବ।
ସବୁ।
କହିଲା କାଟ ତମର ହେ ବାଜିଲା, ମାଡ଼ ହେଲା। ତାକୁ ମାଇଲା, ମାମାକୁ ମାମା ମାଇଲା କୁନି ପୁଅକୁ। କୁନି ପୁଅ ମତେ କାମୁଡ଼ି ପକଉଛି। ବାଟା କୁନି ପୁଅ, ଟିକେ ଟାଟା କରିଦିନି, ଟିକେ ଟାଟା କରିଦିନି।
ଘରୁ ଗୋଟେ ଥାଳି ଆଣିନି।
ଟିକେ ଟାଟା କରିଦିନି, ଟାଟା କରିଦିନି, ଟାଟା ଟା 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 ଟା। ତା ମାମାକୁ ଡିଷ୍ଟର୍ବ କରୁଥିଲା ଯାଇକି, ତା ମାମା ତାକୁ ମାଇଲା। ମତେ ଆସିକି କାମୁଡ଼ି ପକେଇଛି, ମତେ କାମୁଡ଼ି ପକେଇଛି, ମତେ କାମୁଡ଼ି ପକେଇଛି। ଓ ତାକ୍ତର ହେଇଛି, ତାକ୍ତର ତାକ୍ତର ହେଇଛି, ତାକ୍ତର ବାବାଟା। ଭାତ ଖାଇ ନା ପଖାଳ? ଆମ ମ୍ୟାଡ଼ାମ ବାଚନି ଭଜା, ଆମ ମ୍ୟାଡ଼ାମ ବାଚନି ଭଜା, କଲରା ଆଳୁ ଆଉ ଅଣ୍ଡା। ସକାଳୁ ସକାଳୁ ହୋଇଗଲାଣି ଝଗଡ଼ା ଆମର। କ'ଣ ପାଇଁ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି ଟିକେ। ତ ମ୍ୟାଡ଼ାମ, କୁନି ପୁଅ ହାତ ବୁଡ଼ନି। ତା ହାତଟା ଟିକେ ଧୋଇଦେନି, ତା ହାତଟା ଟିକେ ଧୋଇଦେନି। ନୁଙ୍ଗୁରା ହେଇଛି, ନୁଙ୍ଗୁରା ହାତ ହେଇକି ଆସିକି ବୁଡ଼େଇ ଦଉଛି। ତା ହାତଟା ଟିକେ ଧୋଇ।
ତ କ'ଣ ପାଇଁ ହେଇଗଲା ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ତ କ'ଣ ପାଇଁ ହେଇଗଲା ନା, ମୋର ଯେତେବେଳେ ବାଜିଲାଣି କେତେଟା, 7ଟା 15 ଖଣ୍ଡେ ବାଜିଗଲାଣି, 7ଟା 15 ଖଣ୍ଡେ ବାଜିଲାଣି। ମ୍ୟାଡ଼ାମ୍ ସକାଳୁ ପୁରୁ ଭଜା ବାଜିନାହାନ୍ତି, କ'ଣ ଖାଇମି କିଛି ବି ନାହିଁ। ତ ପଖାଳ ଥିଲା, ମୁଁ କହିଲି ଜଲ୍ଦି ଜଲ୍ଦି କିଛି ଟିକେ ଭାଜି ଦିଅ, ଖାଇଦେଇକି ଯିବା। ତ ଆଳୁ କଲରା ସବୁ ରେଡ଼ି କରି ରଖିଥିଲା କାଟିକି, ତା ଦେହରୁ ଅଳ୍ପ ଦୁଇ ମୁଠା ପକେଇ ଦେଇକି ଆଉ ଅଣ୍ଡାଟାକୁ ଭାଜି ଦେଇକି କରିଦେଇଥିଲେ ସାଙ୍ଗେ ସାଙ୍ଗେ ହେଇଥାନ୍ତାନି? ଅନଉଛନ୍ତି କହିଲା ବେଳକୁ। ତ ସାଙ୍ଗେ ସାଙ୍ଗେ କରିଦେଇଥିଲେ ହେଇଥାନ୍ତାନି? ଖାଲି ଅଣ୍ଡାକୁ ସେ ଖାଲି ପିଆଜ ଆଉ ଅଣ୍ଡା, ତା ଦେହରେ ଖାଲି ପିଆଜ ଖାଲି ଅଣ୍ଡା ଭୁଜିଆ ଟାଇପ୍ର କରୁଛନ୍ତି। ସେ କେତେ ଜଣ ଖାଇବେ ମୋତେ କହିଲୁ? ଚାରିଟା ଅଣ୍ଡା, କୁଚୁରି କୁଚୁରି ଅଣ୍ଡା ତ ଦେଖିଛନ୍ତି ଆପଣ ସାଇଜି, କୁଚୁରି କୁଚୁରି ଅଣ୍ଡା, ତାକୁ କେତେ ଜଣ ଖାଇବେ ମୋତେ କୁହନ୍ତୁ।
ତମେ ଖାଇକି
ମୁଁ ଏକଲା ଖାଇଦେଇ ପଳେଇଗଲା ପରେ ଫେର ସେମାନେ ଅଣ୍ଡା ଭାଙ୍ଗି ଫେର।
କି ଆମର ଅଣ୍ଡା
ମୁଁ କହିନି ଆଳୁ କଲରା ତ କାଟି ଦେଇଛ, ତା ଦେହରେ ପକେଇକି ତାକୁ ଆଗରେ ଭାଜି ଦିଅ, ଭାଜି ଦେଇକି ତା ଦେହରେ ଅଣ୍ଡାଟା ପକେଇ ଦେଇକି ବନେଇଦବ।
ତମେ ସବୁର ଗୁଣ ବାଛ, ଆମର ଖଟା ହେଲେ ମୁଁ ଖାଇଦେବି ହେଲା, ମୁଁ ବାଛି ସବୁର ବାଛ।
ସେଇ ନେଇକି ଝଗଡ଼ା। ତମେ ଖାଇତେ ବଇଛ ନା ଖେଳିତେ ବଇଛ?
ସେ ଏଠି ବଇଛି କଣ ପାଇଁ?
ହେଁ?
ତମେ ତାକୁ କହିଲେ ହାତ ଧୋଇଦେ।
କୁନି ପୁଅ।
ସେ କଣ ପାଇଁ ବଇଛି?
ତମେ ଆଉ ଖାଅନି, ତମର ଖାଇବା ହେଇଗଲା, ବୁଝିଲ? ଏ ତାକୁ ନେଇଛୁ, ହାତ ଧୋଇଦବ, ନେଇଛୁ। ହଁ ହଁ।
ଖାଇବନି।
ଇଏ ଖାଇବନି।
ଘାଣ୍ଟି ମାଣ୍ଟି ହେଇକି।
ମୁଁ ଖାଇଦିଏ। ବର୍ତ୍ତମାନ ଟାଇମ୍ ବାଜିଗଲାଣି ବୋଧେ 8ଟା ଖଣ୍ଡେ ହେଇଗଲାଣି। ହଁ, 7ଟା 46 ହେଇଗଲାଣି ବର୍ତ୍ତମାନ ଟାଇମ୍। ଆଜି ମୁଁ ଷ୍ଟାଣ୍ଡକୁ ଯାଇପାରିଲିନି ଏ ଆଖିରି ଯୋଗୁଁ। ଏଇ ଛୁଆ କୁନି ପୁଅ ମୋର ସକାଳୁ ଉଠି ପଡ଼ି କାଉରୁ ମାଉରୁ କାଉରୁ ମାଉରୁ ହେଲା, ତାକୁ ଧରିନି ଇଏ କରିନି, ଏଇଭଳିଆ ହେ ଆସିକି ହାତ ବୁଡ଼େଇଲା ରେ।
ଛୋଡ଼, ବିରକ୍ତ କରୁଛ ପକେଇ।
ଏଇଭଳିଆ ହେଇକି ଟେନସନ୍ ହେଇକି ପୁରା ମଜା ଖରାପ ହେଇଯିବ।
ଆଉ ଯାଆନା, ଆଉ ଅଇଁଠା ହବୁନି। ହଁ, ଦୁଲୁ କିଣା ଏଥର ଖାଇବୁ। ହଁ, ଦୁଲୁ ଆଉ ନୁହେଁ।
ତମେ ଭାତ ଖାଇବ।
ରାଗି ଯାଉଛି ସେ, ରାଗି ଯାଉଛି।
ନିଅ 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 ନିଅ।
ବସି ଯା।
ନିଅ ନିଅ, ଭାତ ନିଅ।
ଖାଇବନି।
ଭାତ ଦେଲା ବେଳକୁ ନଉନାହାନ୍ତି, ସେ ହାତ ବୁଡେଇକି
ଏଇଠି ବସିକି ଆଳୁ କୁହ, ଏଇଠି ବସିକି ଆଳୁ କୁହ।
ଓହୋ, ଏ ଅଣ୍ଡା ନିଅ, ଅଣ୍ଡା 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 ଅଣ୍ଡା।
ତାଟିଆ ଦଉଛି ରହିଥା, ଏଇଟାରେ ବାବା ନିଅ।
ସେ ହାତ ବୁଡେଇ ଆସିକି
ଏଇ ତାଟିଆ ଦଉଛି।
ସେ ଆସିକି ହାତ ବୁଡେଇ।
ତାକୁ ଏଇ ତାଟିଆରେ ଅଳ୍ପ ଦିଟା ଦିଅନି ସେଇଠି।
ଏ ତାଟିଆରେ ଖାଇବ ବାଟା। ଏ ତାଟିଆରେ ନିଅ।
ଏଇଠିକି ସୁଧୁ ପଳେଇ।
ସେଇଠି କୁହ।
ଏଇଠିକି ସୁଧୁ, ଏଇଠିକି। ସେଇଠି ବସ। ତାକୁ ଭଜା ଦିଟା ଦିଅ ତା ପାଖରେ।
ସେଇଟା କୁହ, ତମେ ହାତ ଧରିକି କୁହ। ହଁ, ଦି ଦିଟା କୁହ। ଆଗେ ଭାତ ଖାଇଯାଅ, ଭଜା ପଛରେ ଖାଇବ। କୁହ। ସେ ଖାଇବନି, ସେ ଖେଳିବ, ବଦମାସ ସେ। ଭାତ ନେଲା, ଏ ଖାଉନି ସେ, ଦେଖୁନାହାନ୍ତି ଖେଳୁଛି। ଖାଇଛି। ଅଣ୍ଡା ନେବ? ଅଣ୍ଡା ଖସି ପଡ଼ିଲା। ନିଅ, ଧର। କୁହ। ଖାଇଦିଅ। ତ ସାଙ୍ଗମାନେ, ମୁଁ ଖାଇଦିଏ, ଖାଇସାରିକି ଆପଣଙ୍କ ସହିତ ଆଜି ଯିବାର କେଉଁଠିକି ଅଛି କହିବାର ଅଛି। ତ ସାଙ୍ଗମାନେ, ଆମ କୁନି ପୁଅର ଖାଇବା ଷ୍ଟାଇଲଟା ଟିକେ ଦେଖନ୍ତୁ।
ଭାତ ସକାଳୁ ତା ଖାଇବା ନ ଖାଇ ଛୁଆ ଗୋଟେ ମୋର ପଖାଳ ଭାତ ଖାଇଲା।
ପଖାଳ ଭାତ ପୁଅର ଖାଇ ଦେଖନ୍ତୁ, ପୁରା ଗୋଟା ଅଇଁଠା, ଗୋଟା ଅଇଁଠା ହେଇଯାଇଛି।
ଛୁଆ ଠିକ ଗରିବ ଘର ଛୁଆ।
ଗୋଟା ଅଇଁଠା ହେଇସାରିଲାଣି, ଗୋଟା ଅଇଁଠା, ତଳ କତରୁ ଉପର ଜାନି ପୁରା ଗୋଟା।
କଷି ଛୁଆ ଆମର ସକାଳୁ ଉଠିକି ପଖାଳ ଖାଉଛି, ତା ଛୁଆ ଏନି ପଖାଳ ଖାଇଲାଣି।
ସକାଳୁ
ନୁଗୁରା ପା ସବୁ କରିଦେଲାଣି, ଆଉ କଣ ଅଛି?
କି ସେ ବା କରିଛ ବାଟା ଏ ଚଗଲା ବାଟା ତୁରାଣି ପିଇଦେଲା, ତୁରାଣି ପିଇଦେଲା, ତୁରାଣି ପିଇଦେଲା। ଭାତ ଖାଇଦେଇ ଯାଇକି ଫେରିକିନା ଶୋଇପଡ଼ିବ। କୁନି ପୁଅ, ଯାଇ ଭାତ ଖାଇଦେଇ ଶୋଇପଡ଼ିବ ନା? ସକାଳୁ ସକାଳୁ ସେ ପଖାଳ ଖାଇଲାଣି ପୁରା।
ପେଟକୁ ଯାଇନି ସେତିକି ତଳେ ସବୁ ବୁଣା ହେଇଛି।
ଦିଆ ହେଇଥିଲା କେତେ ଭାତ, ଅଧେ ତାର, ଅଧେ କଣ ଯାହା ତାର ଖାଇଛି, ଯାହା ବୁଣିଛି, ଆଉ ବୁଣିଛି ମାନେ ଅଧିକ ଖାଇଛି କମ, ନୁହେଁ କି?
କୋଉମାନେ କଲରା ସହିତ ଅଣ୍ଡା ଭଜା ଖାଇଛନ୍ତି, ସେମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏଇ ଲୋକଟାର ବୁଦ୍ଧି।
ମୋର ଏଇନା ଟାଇମ୍ ହେଇ ଆସିଲାଣି, ଭୋକ ବି ଲାଗିଲାଣି। ସବୁ ତ କାଟି କୁଟି ରଖିଛି, ଆଉ ଲେଟ୍ କରୁଛ କାଁ? ତା ଦେହରେ ଅଣ୍ଡା ଭାଙ୍ଗିକି ପକେଇ ଦିଅ। ତ ସାଙ୍ଗମାନେ, ପଖାଳ ଫଖାଳ ଖାଇକି ଆସିକି ପୁରା ଷ୍ଟାଣ୍ଡରେ ମୁଁ ଏଣ୍ଟ୍ରି କରିଦେଲି। ଆଉ ଦେଖନ୍ତୁ, ସେପଟରେ ମୋ ଗାଡ଼ି ପାର୍କିଂରେ ଅଛି। ତା ଆର ପାଖରେ, ମୋ ଗାଡ଼ି ଆର ପାଖରେ ଆଉ ଗୋଟେ ଗାଡ଼ି ଛିଡ଼ା ହେଇଛି। ମୁଁ ଗୋଟେ ଗାଡ଼ିରେ ବସିଛି, ଆଉ ଏପଟରେ ଆଉ ଖଣ୍ଡେ ଗାଡ଼ି ଅଛି। ଆଜି ଭାଇମାନେ ସବୁ କମ୍ ଭାଇମାନେ ଆସିଛନ୍ତି। ଆଉ କ'ଣ କରିବା, ମୋର ତ ଭଡ଼ା ଅଛି, ମୁଁ ପଳେଇ ଯିବାର ଅଛି। ଦେଖିବା, ତାର ଭିତରେ ସର୍ଟ ଫଟ କଡ଼ ସର୍ଟ କଟ ଭଡ଼ା ଜୁଟିଗଲା, ତାହେଲେ ଯିବା। ଆଉ ତ ସକାଳୁ ଟିକେ ମାଆଙ୍କୁ ଆପଣ, ସକାଳୁ ନାହିଁ, ବର୍ତ୍ତମାନ 10ଟା ବାଜିଲାଣି, 10ଟା ପ୍ଲସ୍ ହେଲାଣି। ଆଉ ଟିକେ ମାଆଙ୍କୁ ଆମର ଟିକେ ଦର୍ଶନ କରିଦିଅନ୍ତୁ, ତାପରେ ଯିବା। ଆଉ ଭଡ଼ା ଆଜି ଦେଖିବା କେଉଁଠିକି ଯାଉଛନ୍ତି, ତ କେଉଁଠି ଯିବାକୁ ହେଉଛି ଆଜି ଭଡ଼ା, ତ ଆପଣମାନଙ୍କୁ କହିଦେବି। ତ ସାଙ୍ଗମାନେ, ଆମ ଷ୍ଟାଣ୍ଡରେ ଥିବା ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ବାବାଇ ଡେଲି ମାଆଙ୍କ ପାଇଁ ବହୁତ ସାରା ଫୁଲ ଆଣୁଛନ୍ତି, ଢେର ସାରା ଫୁଲ ଆଣିକି ଆଜି ବି ସଜେଇ ଦେଇଛନ୍ତି। ଆଜି ହେଉଛି ବୁଧବାର ଅଛି, 24 ଜୁନ୍ 2026। ଫାଷ୍ଟ କଷ୍ଟମରଙ୍କ ତାଙ୍କ ଘର ଆପଣମାନେ ଟିକେ ଦେଖି ନିଅନ୍ତୁ। ଏ ହେଉଛି ଆମର ଫାଷ୍ଟ କଷ୍ଟମର, ତାଙ୍କ ଘରଟା କିଛି ଏଇ ଟାଇପ୍ର ଅଛି। ଆମ ଗାଡ଼ି ହେଉଛି ପାର୍କିଂ ଅଛି ଆଗରେ, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆମର ଗାଡ଼ି ସେଇଠି ପାର୍କିଂ ଅଛି ତାଙ୍କ ଘର ସାମ୍ନାରେ। ଆପଣମାନେ ଦେଖନ୍ତୁ, ସେଇ ଘରଟା ହେଉଛି ତାଙ୍କର ଠାକୁରାଣୀ ଘର। ଏଠି ଗୋଟେ ଠାକୁରାଣୀ ଅଛନ୍ତି, କି ଠାକୁରାଣୀ ସେତେଟା ମୁଁ ଏତେଟା କ୍ଲିୟର ଜାଣିନାହିଁ, କିନ୍ତୁ ଏଇଭଳି କିଛି ତାଙ୍କର ଘର ରହିଛି। ଏବେ ବର୍ତ୍ତମାନ ଟାଇମ୍ 1 ବାଜିଗଲାଣି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 1 ବାଜିଗଲାଣି। ଏବେ ଖାଇତେ ଯିବା। ଆଉ ବାଡ଼ ଦେଇ ଦେଇଛନ୍ତି ତମକୁ, ଆଉ ଆସିପାରୁନ ଇଆଡ଼ିକି, ଆଉ ଆସିପାରୁନ ରାସ୍ତାକୁ, ଖାଲି ଘଡ଼ିଏ ପଡ଼ିଏ ଦୌଡ଼ୁଛ କ'ଣ ପାଇଁ? କାଟି ଗାଡ଼ିକି ଆସୁଛି। ହେ, କାଢ଼ି ଦେଇକି ଆଇଲା ଇଏ। ବାବା କତିକି ନ ଆସିନେ ସେ ଦେଖିନେଇ ଶୋଇଥିଲା, ମୁଁ ପଳେଇ ଯାଇଥିଲି। ଜାଲରେ ପଡ଼ିଛି ନା କିଛି ମାଛ ପଡ଼ିଛି ନା ଜାଲରେ? ଦେଖିଆ ଦେଖିଆ, ଉଠନି ଦେଖିଆ। କାହିଁ? କିଛି ପଡ଼ିନି, କିଛି ପଡ଼ିନାହିଁ। ବସେଇଦେବା। ହେଣି ଜଏନ୍ ପଳେଇ। ହୋ ହୋ ହୋ, ଦୌଡ଼ିକି ଆଇସାରିଲାଣି ଏତେ ବଡ଼। ଚାଲ ଚାଲ, ଭାତ ଖାଇବା ଚାଲ, ଭାତ ଖାଇବା ଚାଲ। ଭାତ ଗାଡ଼ିରେ ବସିବ, ଗାଡ଼ିରେ ଟିକେ ବସିବ। ହଉ ଚଢ଼। ଉଠିକି ମୋତେ ଖୋଜୁଥିଲ? ଉଠିକି ଖୋଜୁଥିଲ ମୋତେ? ଖୋଜିଲ? ମୁଁ ବା ଯାଇଥିଲି ଭଡ଼ାର ଯାଇଥିଲି, ଏଇକ୍ଷଣା ଆସିନି। ଏଇକ୍ଷଣା ଟାଇମ୍ କେତେଟା? 5ଟା ବାଜିଲାଣି, 5ଟା ଟାଇମ୍ ହେଇଗଲାଣି, 5ଟା 5। ଆସ, ପଳେଇ ଆସ, ପଡ଼ିବ, ପଡ଼ିଯିବ, ପଡ଼ିଯିବ, ପଳେଇ ଆସ, ପଳେଇ ଆସ, ଖାଇ ଆସ, ଭାତ ଖାଇ ଆସ, ଭାତ ଖାଇ ଆସ। ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ହେଇଛି ବାବାଟା, ଭାତ ଖାଇ ଆସ, ଅଣ୍ଡା ତରକାରୀ ହେଇଛି, ପଳେଇ ଆସ, ପଳେଇ ଆସ, ଆସିକି ଯିବା, ଆସ, ଖେଳିତେ ଯିବା, ଯିବା ସେଇଆଡ଼ିକି ବୁଲିତେ, ସେଇଆଡ଼ିକି। ଅନାନି, ଅନାନି, କୁନି ପୁଅ, କୁନି ପୁଅ, ବୁଲତେ ଯିବା, ଖାଇ ଦେଇକି ଯିବା ସେଇଆଡ଼ିକି ବୁଲତେ। ଅନାନି, ସେଇଆଡ଼ିକି ଯିବା, ଅନ ଅନ ଟିକେ ସେଇଆଡ଼ିକି ଯିବା, ସେଇଆଡ଼ିକି, ହଁ ସେଇଆଡ଼ିକି ଯିବା ବୁଲତେ। ଆସ, ଖାଇ ଦେଇକି ଯିବା ବୁଲତେ।
ଯିବା ଆସ। ଗାଡ଼ିର ଟିକେ ନଚନି ନା, ତା ମନ ଶାନ୍ତି ହବନି। ହୁଁ ହୁଁ କାଚ କାଚ ସେ। ହୁଁ ହୁଁ ଭାଙ୍ଗିଯିବ। ପଳେଇ ଆସ, ପଳେଇ ଆସ, ଆସ ଆସ ଆସ, ପଡ଼ିଯିବ ପଡ଼ିଯିବ। ଆସୁନ ଯିବା। ଜୋର ଜବରଦସ୍ତି ନ ନେଲେ ଇଏ ଯିବନି କୁନି ପୁଅ। ଆସ ଆସ, ମୋତେ କାମୁଡ଼ି ପକେଇ ଦେବନି, ମୁଁ ଜୋର ଜବରଦସ୍ତି ନେଇ ଆନିବି। ଆ ଲୋ, ମୋ କାନ୍ଦୁ କାମୁଡ଼ି ପକଉଛି। ଆ ବିଲେଇ ଛୁଆ। ଚାଲ, ଭାତ ଖାଇଦେଇକି ଆମେ ଯିବା ସେଇଆଡ଼ିକି ବୁଲିତେ, ବୁଝିଲ? ଚାଲ। ହୁଁ, ଟାଟା କରିଦିଏ, ଟାଟା କରିଦିଏ। ଆଉ ମୁଁ ଗଣ୍ଡେ ଭାତ ଖାଇଦିଏ, ତାପରେ ଆମେ ଯିବା ସେଇଆଡ଼ିକି ବୁଲିତେ, ବୁଝିଲେ କି? ହଁ, ବୁଲିତେ ଯିବା। ମୁଁ ଖାଇଦିଏ ଗଣ୍ଡେ, ଦ୍ୱିପହରେ ଖାଇଦିନି, ଫେର ଭୋକ ଲାଗିଲାଣି, ବୁଝିଲ ନା? ମୁଁ ଆଉ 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 ଗଣ୍ଡେ ଖାଇଦିଏ, ତାପରେ ଯିବା ଆମେ ବୁଲିତେ। ଯିବା ବା କହିନି, ଯିବା ବୁଲିତେ, ବୁଲିତେ ଯିବା ବା କହିନି, ଏମିତି କାହିଁକି ହଉଛ? ଯିବା କହିନି ବୁଲିତେ, ଏମିତି କାହିଁକି ହଉଛ? ଭାତ ଗଣ୍ଡେ ଖାଇଦିଏ, ତାପରେ ଯିବା। ତିଇଡ଼ି ଯାଇଥିନି, ଆଇନି, ମୋ ପେଟ ଝଡ଼ିଗଲାଣି ଭୋକର। ଖାଇବା ପିଇବା ଠିକ୍ ଠାକ୍ ହେଇଥିଲାନି ନା ସେଠି, ଖାଇବା ପିଇବା ଠିକ୍ ଠାକ୍ ହେଇଥିଲାନି ମୋର। ଅଣ୍ଡାର ଭାତ ଏଠି ଖାଇଦିନି, ବୁଝିଲ ନା? କମ୍ ଖାଇଦିନି, ଆମେ ଏଠି କମ୍ ଭାତ ଖାଇଦିନୁ।
ଆଉ କଣ ଖାଇତେ ମନା କଲେ?
ଖାଇତେ ମନା କଲେନି, ଗୋଟେ ବାଇରେ ଜାଗା ଯାଇଛୁ, ତାଙ୍କୁ ଦୁଇଥର ଭାତ ଦେଲେନି, ତାଙ୍କୁ ଆଉ ମାଗିନି।
ତାପରେ ଆମର
ମାଛ ଫାଛ କରିଥିଲେ, କିନ୍ତୁ ଯେତେ ବାଇରେ ଜାଗାରେ ଖାଇନେ ବି ଘର ପତ୍ର ଖାଇବା ଖାଇନେ ଖାଇବା ଗୋଟେ ପ୍ରକାର, ବାଇରେ ଖାଇବା ଗୋଟେ ପ୍ରକାର। ବାହାରେ ଖାଇବୁ ଟିକେ ଟିକେ, ଏ ଘର ପତ୍ର ଖାଇବୁ।
ତାପରେ ଅଣ୍ଡାଟା ନଥାନ୍ତା କି, ଅଣ୍ଡାଟା ବାଛୁ ମନ ଗୁଡ଼େଇ ହେଇଥିବ ଅଣ୍ଡା ନାଇକି ନା। ଭଲଟା ଅଣ୍ଡାଟା ଆଇଁଷର ପୋକ ବାପ ପୁଅ ସେଇ ସ୍କୁଲରୁ ଅଣ୍ଡା ଖାଇକି ଆଇଲା ବୋଲି କହିସାରିଲାଣି, ହେଇ ମୋ ଅଣ୍ଡାଟା ରଖିଥିବୁ, ମୁଁ ଖାଇମି।
ଅଣ୍ଡା ନାହିଁ ମନ ଗୁଡ଼େଇ, ମୁଁ ତ ଖାଲି ଅଣ୍ଡା ଖାଇଥାନ୍ତି, ଭାତ କାଁ ଖାଉଥାନ୍ତି?
ଭାତ ଦେହରେ ଟିକେ ଖାଇଲ।
ଭାତ ଦିଅ।
ମନଟା ଯେମିତି
ତା ବୋଲି ଥାଳି ଭାତଟା ଯେତେ ଯାହା ଘର ପତ୍ର ଖାଇବୁ। ତିଇଡ଼ି କେତେ ବାଟ ଏଇଠି? 40 କିଲୋମିଟର ବାଟ। ତିଇଡ଼ିରୁ ଆଉ ଟିକେ ଆଗକୁ ଯାଉଛି।
ଏ ବୋଇ ତାଙ୍କୁ ଗଣ୍ଡେ ଦଉନ।
ହଁ।
ତାର ଶୁଙ୍ଗୁଛି ଛୁଆ ପିଲାଟା ସବୁ ଶୁଖିଲା ଭାତ କଣ ଯାହା ଦେଲା ବେଳକୁ ତା ଖାଇ ଯାଉଛି।
ସେ ଛୁଆ ପିଲା ଖାଇଦିଏ, ଆଇଁଷ ବାସନାରେ ସବୁ ଖାଇଦିଏ।
ଯାଇକି ହାଣ୍ଡି ଅଣ୍ଡା ଆଣିଲାଣି।
ଧରିବ, ନିଅ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଅଣ୍ଡା ନେବ। ଅଣ୍ଡା ଅଣ୍ଡା ଅଣ୍ଡା। ଏପଟିକି ବସ, ଏପଟିକି ବସ, ଏପଟିକି ବସ, ଉଠି ଆସ, ଏପଟିକି ଉଠି ଆସ। ହଁ କୁନି ପୁଅ, ନାଚ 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 ନାଚ, କହିଦିଅ ଚାଲ ରେ, କହିଦିଅନି ଟିକେ, ଚାଲ ରେ ଚାଲ, ନାଚ ନାଚ, ଡିగ్ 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 ଡିగ్। DJ Apu. ଆ ସେ କି ନାଚୁନ, ଏ ଘୁରୁଛ କଣ ନାଇଁ? ନାଚ। ଓ ସେ ଘୁରିଆର ବ୍ୟସ୍ତ, ନାଚୁନ। ପଟି ବାରି ଚାଗଲା ବାରି ଚାଗଲା। ପାଟି କୋଉଠି ହାତ ମାତ ମାରୁଥିଲେ, ପାଟିରେ କର ନାଗୁଛି। ଘୁଞ୍ଚି ଘୁଞ୍ଚିଆ ପଳେଇ ଯାଉଛି।
ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା, ଏଇ ଶୋଇ ପଳେଇଲା। ଭାରି ଚଗଲା, ଭାରି ବଦମାସି, ବୁଝିଲେ ନା? ଭାରି ଚଗଲା, ଭାରି ବଦମାସି ହେଉଛି। ଖାଲି ତାହାର ଜଣେ କିଏ ଖେଳିବ ଯଦି ସେ ପୁରା ଦିନ ସାରା ଖୁସିରେ ରହିବ, ଆଉ ନ ଖେଳିଲେ ଖାଲି ଖାଲି ଆମ୍ପୁଡ଼ି ତାମ୍ପୁଡ଼ି ପକେଇବ, ଆମ୍ପୁଡ଼ି କାମ୍ପୁଡ଼ିକି ପୁରା ଛିଡ଼େଇ ଛାଡ଼ି ପକେଇବ। ସେ ଅବସ୍ଥା ପୁରା ସିରିୟସ୍ କରିପକେଇବ। ତା ବେଳ ଖରାପ। ତାକୁ ଯଦି ଖେଳେଇଲ ତାହେଲେ ଭଲ, ଆଉ ଯଦି ନ ଖେଳେଇଲ ତା ବେଳ ଖରାପ। ସେ ମୁଁ ଯୋର ଆଖି ଉଲଟେଇ କରେ, ସେ ସେଇଭଳିଆ କରୁଛି ମତେ ଡରୁ। ମାଲୋ, ଥୁ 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 ଥୁ, ମୁଁ ଡରିଗନି ଲୋ। ସେ ମତେ ଡରୁଛି, ମୁଁ ତାକୁ ଡରେ, ସେ ମତେ ଡରୁଛି। ମୋ ବିଲେଇ ମତେ କହୁଛି ମିଆଁ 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 ମିଆଁ। ମୁଁ ଚିମୁଡ଼ି ପକଉଛି, ନଖ କାଟି ଦିଆଯାଇଛି, ନହେଲେ ଆମ୍ପୁଡ଼ିକି ଏখাନେ ମୋ ଅବସ୍ଥା ରଖନ୍ତୁ। ଡରେଇବା ଦେଖି କ'ଣ ଗୋଟେ କରିକି ଦେଖି ଡରେଇମି ଆଖିଟାକୁ ଇଏ କରିକି। ହଉନି, ଗୋଟେ ହାତରେ ହଉନି, ଦି ହାତରେ ହବ। ହେଇଛି, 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 ହେଇଛି। ଡରୁନି ସେ ପୁରା। ସେ ମତେ ସେଇ କରିକି ଡରେଇବ। ହଁ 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 ହଁ। ଗୋଡ଼ି ଗାଡ଼ି ନୁଚି ପଡ଼ିଛି। କୁନି ପୁଅ ଆମର କୋଉଠି ଗଲେ ରେ? ଇଏ ତୁମେ, ଇଏ ତ, ଇଏ ତ ଇଏ ବେ କୁନି ପୁଅ, କୁନି ପୁଅ। ଓହ, ଥକେଇ ପକେଇଲାଣି ମତେ। ଓହୋ ପ୍ରଭୁ, ଓହୋ, ମୋତେ ପୁରା ଧଇଁ ସଇଁ କରି ପକେଇଲାଣି। ଓହ, ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି, ବିଦାୟ ନେଉଛି। ଫେର ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ନୂଆ ଏପିସୋଡ଼ରେ। ସେଥିପାଇଁ ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହେ। ରହିଲୁ, ଜୟ ଜଗନ୍ନାଥ। ଫେର ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ନେଉଛି, ବାଏ ବାଏ, ଟେକ୍ କେୟାର।